ସେତେବେଳେ ଯେଉଁ ପାକିସ୍ତାନ ପଟୁ କ'ଣ କରାଯାଇଥିଲା ନା, କିଛି ଯେଉଁମାନେ ରୁଫିଆନ୍ସ, କିଛି ଗୁଣ୍ଡା, ବିଦ୍ରୋହୀ ଗୁଣ୍ଡାଙ୍କୁ ପଠା ହେଇଥିଲା। ସେମାନେ କାଶ୍ମୀର ଦଖଲ କରିବେ ବୋଲି ପାକିସ୍ତାନ ଜାଣିଶୁଣିକି ସେମାନଙ୍କୁ ସେନାର ଟ୍ରେନିଂ ଦିଆହେଇଥିଲା, ସେମାନଙ୍କୁ ପଠା ହେଇଥିଲା। ତ ସେମାନେ ଶ୍ରୀନଗର ପଟକୁ ମାଡ଼ି ଆସୁଥାନ୍ତି। ଏପଟରେ ଆମର ଯେଉଁ ସୈନିକ ଯେଉଁମାନେ ଥିଲେ, ସେମାନଙ୍କ ପାଖରେ ଅସ୍ତ୍ର ଏବଂ ଖାଦ୍ୟ ଇଏ ସରି ସରି ଆସୁଥାଏ। କିପରି ଭାବେ ପହଞ୍ଚିବ ତାହା ମଧ୍ୟ ଠିକଣା ନଥାଏ। ଏପରି ଏକ ସମୟରେ ବିଜୁବାବୁ ଧରିଥିଲେ ଏବଂ ବିଜୁବାବୁ ବିମାନ ଧରିଥିଲେ ଏବଂ ଅତ୍ୟନ୍ତ ଡେଞ୍ଜରସ୍, ଭୟଙ୍କର ଭାବରେ ଯେଉଁ ଲ୍ୟାଣ୍ଡିଂ, ମାନେ ଯେଉଁ ସଟି ଥିଲା, ଯାଇକି ଲ୍ୟାଣ୍ଡିଂ କରିଥିଲେ ଶ୍ରୀନଗର ଏୟାରପୋର୍ଟରେ। ଆମ ସୈନିକଙ୍କୁ ଖାଦ୍ୟଶସ୍ୟ ଏବଂ ୱିପନ୍ ଦେଇଥିଲେ, ଯାହାଫଳରେ ସେମାନେ ଆଉ ଶ୍ରୀନଗର ପଟକୁ ମାଡ଼ିକି ଆସିପାରିନଥିଲେ ଏବଂ ଆମ ସୈନିକ ସେମାନଙ୍କୁ ଭଗେଇ ଦେଇଥିଲେ। ତ ଆଜି ଯଦି ପ୍ରକୃତରେ କାଶ୍ମୀର ଭାରତରେ ରହିଛି, ତ ତାର ଗୋଟେ ବହୁତ ବଡ଼ ଅବଦାନ ଅଛି ବିଜୁବାବୁଙ୍କର। ଏଇଟା ମଧ୍ୟ ଆପଣମାନେ ଜାଣିବା ଉଚିତ। କେତେ ବଡ଼ ସାହସୀ ଥିଲେ, ଯେଉଁଠି କେହି କେବେ ଭାବିପାରନ୍ତିନି ସେଇଠି ବିଜୁବାବୁ ଷ୍ଟେପ୍ ନେଉଥିଲେ ଏବଂ ସମଗ୍ର ଓଡ଼ିଆ ଜାତି ଆହ୍ୱାନ କରିଥିଲେ, ତୁମେ ସାହସୀ ହୁଅ।